ସାମ୍ନାରେ ଗଡ଼ିଲା ମୁଣ୍ଡ। ଆଜି ଅପରାହ୍ନରେ ଭଞ୍ଜନଗର କୋର୍ଟ ପରିସର ଚଳଚଞ୍ଚଳ ରହିଥିଲା। ଏସବୁ ଭିତରେ କୋର୍ଟ ସାମ୍ନାରେ ଘଟିଗଲା ହତ୍ୟାକାଣ୍ଡ। ଜଣେ ବ୍ୟକ୍ତି ଆଖିବୁଜା ଟାଙ୍ଗିଆରେ କରୁଥିଲେ ପ୍ରହାର। ରାସ୍ତାରେ ଲୋଟୁଥିଲା ଜଣେ 45 ବର୍ଷ ବୟସ୍କ ଯୁବକଙ୍କ କ୍ଷତ ବିକ୍ଷତ ଶରୀର, ଚାରିଆଡ଼େ ରକ୍ତ। କିଏ କିଏ କିଛି ବୁଝିବା ଆଗରୁ କ୍ରୋଧର ସୀମା ଡେଇଥିଲେ ଆକ୍ରମଣ କରିଥିବା ବ୍ୟକ୍ତି ଜଣକ। ଭଞ୍ଜନଗର ସହରର ଘଟଣା ବିଷୟରେ ଆମେ କହୁଛୁ। ଆଜି ଦିନ ଦିହପଢ଼ାଳ ଗ୍ରାମର ଦିଲୀପ ଜେନା ନାମକ ଜଣେ ବ୍ୟକ୍ତି ବୁଦୁଲି ଗ୍ରାମର ଅଶୋକ ସ୍ୱାଇଁ ନାମକ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ସେ ଦୁଇ ହାତ ବେକକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଅଶୋକ ଘଟଣାସ୍ଥଳରେ ଛଟପଟ ହୋଇଥିଲା ଏବଂ ପରେ ପରେ ସାଧାରଣ ଲୋକ ଆକ୍ରମଣ କରିଥିବା ଦିଲୀପକୁ କାବୁ କରିଥିଲେ। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିକୁ ଗିରଫ କରିବା ସହିତ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନାଯୋଗ୍ୟ ଯେ ଏ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଅନୈତିକ ସମ୍ପର୍କରେ ରହିଥିଲେ। କିଛି ଟଙ୍କା ଦେବା ନେବା ଯୋଗୁଁ ଅସନ୍ତୋଷ ବଢ଼ିଥିଲା। ସାଧାରଣ ଲୋକଙ୍କ କଥାବାର୍ତ୍ତା ଅନୁସାରେ ମୃତ ବ୍ୟକ୍ତି ଜଣକ ଦିଲୀପଙ୍କ ପରିବାରକୁ ବାରମ୍ବାର ବ୍ଲାକମେଲ କରୁଥିଲା। କିନ୍ତୁ ଆଜିର ଘଟଣା ପରେ ଭଞ୍ଜନଗର ପୋଲିସ ଦିଲୀପକୁ ଗିରଫ କରିବା ସହିତ ତଦନ୍ତ ଚାଲୁ ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।